ଆବାସ ଯୋଜନା ପାଇଁ ସରକାର କଲେ ବଡ଼ ଘୋଷଣା। ଏହି ଦିନରୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଥମ କିସ୍ତିରେ ମିଳିବ 5 ଲକ୍ଷ ପିଏମ୍ ଆବାସ। ଏବେଠୁ ଯୋଗ୍ୟ ହିତାଧିକାରୀଙ୍କୁ ବାଛିବେ ସରକାର। ଫାଇଲରେ ନାମ ନଥିଲେ ମିଳିବନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ସରକାର ଖୁବ୍ ଶୀଘ୍ର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇବେ। ଏବେଠାରୁ ଯୋଗ୍ୟ ହିତାଧିକାରୀଙ୍କୁ ବାଛିବେ ସରକାର। ଫାଇଲରେ ନାଁ ନ ବାହାରିଲେ ମିଳିବନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ। ଏନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କର ବଡ଼ ବୟାନ। ଖୁବ୍ ଶୀଘ୍ର ମିଳିବ ଆବାସ ଯୋଜନା। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ଚିଠା ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଘରେ ବାପା ଆଉ ଦୁଇ ପୁଅ ଥିଲେ ଯଦି ସେମାନେ ଅଲଗା ଅଲଗା ରହୁଥିବେ, ତେବେ ତାଙ୍କୁ ମଧ୍ୟ ଘର ଦେବାକୁ ଯୋଜନା କରୁଛନ୍ତି ସରକାର। ସୂଚନା ଅନୁସାରେ, ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ଉଲ୍ଲେଖ କରିଥିଲେ। ଓଡ଼ିଶାର ଏସ୍ଏସ୍ସି ତାଲିକାରେ 1,20,000 ରହିଥିବା କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ତରଫରୁ ପ୍ରଥମ କିସ୍ତିରେ ରାଜ୍ୟକୁ 5 ଲକ୍ଷ ଘର ମିଳିଛି। ଆଗାମୀ ଦିନରେ ଏହି ଘରକୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଏବେ କିଛି ଲୋକଙ୍କୁ ଦରଖାସ୍ତ ଦେଇଛନ୍ତି, ଆଉ କିଛି ଲୋକ ଅନଲାଇନରେ ଆବେଦନ ମଧ୍ୟ କରିଛନ୍ତି। ଯଦି ଏହା 15 ଲକ୍ଷରୁ ଅଧିକ ହୁଏ, ତେବେ କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏହା ସହ ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ଯୋଜନା ହୋଇଥିବାରୁ ପୂର୍ବ ସରକାରଙ୍କ ଆନ୍ତରିକତା ନଥିଲା। ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡୁଥିଲେ। ବିଭିନ୍ନ ସମୟରେ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଘର ପାଇଛନ୍ତି। ତା ଭିତରେ କିଛି ଲୋକ କାମ ମଧ୍ୟ କରିନାହାନ୍ତି। ତାହା ଉପରେ ବର୍ତ୍ତମାନ ସରକାର ନଜର ରଖିଛନ୍ତି। ଏଥର ଗ୍ରାମ ସଭା ଓ ପୋଲିସ ସେବା ମାଧ୍ୟମରେ ପ୍ରକୃତ ହିତାଧିକାରୀ ବଛାଯିବ। ଯଦି ବାପା ଓ ଦୁଇ ପୁଅ ଅଲଗା ଅଲଗା ହୋଇଯାଇଛନ୍ତି, ତେବେ ସେମାନଙ୍କୁ ତିନୋଟି ଘର ମିଳୁନଥିଲା। ହେଲେ ଏବେ ସମସ୍ତଙ୍କୁ ଘର ଦେବାକୁ ଯୋଜନା କରୁଛନ୍ତି ସରକାର, ଯେମିତି ରାଜ୍ୟର ସବୁ ଗରିବ ଯୋଗ୍ୟ ହିତାଧିକାରୀ ଘର ପାଇବେ। ଏବେ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ବର୍ଷା ଦିନ ସରିବା ମାତ୍ରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ। ସମସ୍ତ ହିତାଧିକାରୀଙ୍କ ମୁହଁରେ ସରକାର ଏବେ ହସ ଫୁଟାଇବେ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.